ଚୀନ ବିରୁଦ୍ଧରେ ଭାରତର ଆପ୍ ଯୁଦ୍ଧ। ଭାରତ ବ୍ୟାନ୍ କଲାଣି 77 ଆପ୍। ଚୀନକୁ ଚେଙ୍କ ଦେବାକୁ ଭାରତ 77ଟି ଆପ୍କୁ ବ୍ୟାନ୍ କରିଛି। ଡିଜିଟାଲ ଯୁଦ୍ଧ କରି ଭାରତ ଚୀନକୁ ଉପଯୁକ୍ତ ଶିକ୍ଷା ଦେଇଛି। ଜୁନ୍ 15 ତାରିଖ ରାତିରେ ଗଲୱାନ ଘାଟିରେ ଭାରତ ଚୀନ ସୀମାରେ ଉଭୟ ସେନା ମଧ୍ୟରେ ହୋଇଥିଲା ସଂଘର୍ଷ। ସେବେଠାରୁ ଚୀନକୁ ସଠିକ୍ ଜବାବ ଦେବା ପାଇଁ ଭାରତ ଆରମ୍ଭ କରିଥିଲା ପ୍ରୟାସ। ଭାରତ ସହିତ ମଧ୍ୟ ଅନେକ ଦେଶ ଚୀନକୁ ବିରୋଧ କରିଥିଲେ। ଅନେକ ଦେଶ ବି ଚୀନରେ ଥିବା ନିଜର କମ୍ପାନୀଗୁଡ଼ିକୁ ଉଠାଇ ଆଣିବା ପାଇଁ ଉଦ୍ୟମ କରିଥିଲେ। ତେବେ ପରେ ପରେ ନିଜର ସୁରକ୍ଷାକୁ ଦୃଷ୍ଟିରେ ରଖି ଚୀନର 59ଟି ଆପ୍କୁ ବ୍ୟାନ୍ କରିଥିଲା ଭାରତ ସରକାର, ଯେଉଁଥିରେ ରହିଥିଲା ଲୋକପ୍ରିୟ ଆପ୍ ଟିକଟକ୍। ତେବେ ପୂର୍ବରୁ ଭାରତର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ହେବାର ସୂଚନା ମିଳୁଥିଲା। ତେଣୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ସିକ୍ରେଟ୍ ରଖିବା ପାଇଁ ଏଭଳି ପଦକ୍ଷେପ ନେଇଥିଲେ ମୋଦି ସରକାର। ସେପଟେ ପୁଣି ଚୀନର ବାଇଡୁ ୱିବୋ ଆପ୍କୁ ବ୍ୟାନ୍ କରିଛି ଭାରତ। ୱିବୋ କମ୍ପାନୀ 2019ରେ ଆରମ୍ଭ ହେବା ପରେ 500 ମିଲିୟନ ୟୁଜର ଅଛନ୍ତି। ତେବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନର ଏହି ଆପ୍ରେ 2015 ମସିହାରେ ଏକ ଆକାଉଣ୍ଟ ଖୋଲିଥିଲେ। ତେବେ ବାଇଡୁ ସର୍ଚ୍ଚ ଏବଂ ୱିବୋ ଆପ୍କୁ ଏବେ ଗୁଗୁଲ ଏବଂ ଆପେଲ ଆପ୍ ଷ୍ଟୋରରୁ ହଟାଇବାକୁ କୁହାଯାଇଛି। Bureau report, Metro TV.